ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସୋନା ଆପଣମାନେ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ଭିଡ଼ିଓକୁ। ତ welcome back to my channel. ତ ଆଜି ମୁଁ ଆପଣମାନଙ୍କ ପାଖରେ ମୋ ମାଆଙ୍କର ହାତ ରନ୍ଧା ତିଆରି ଗୋଟେ ରେସିପି ଭିଡ଼ିଓ ସେୟାର କରୁଛି। ତ ଭିଡ଼ିଓଟି କଣ୍ଟିନ୍ୟୁ। ଯଦି ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ଗୋଟେ ବରା ତିଆରି କରି ଦେଖେଇବି। ଆଉ ଏଇ ବରାଟି ଦେହ ପାଇଁ ଯେତିକି ଭଲ, ପାଟିକି ସେତେ ଟେଷ୍ଟ ଲାଗିଥାଏ। ତ ଛୁଆମାନେ ତ ଏଇଟାକୁ ବହୁତ ହିଁ ଭଲ ପାଆନ୍ତି ଖାଇବା ପାଇଁ। ତ ଆମ ଘରେ ସମସ୍ତେ ଆମେ ଏଇଟାକୁ ଭଲ ପାଉ। ମା ଯେତେବେଳେ ବନେଇକି ଦିଅନ୍ତି, ଆମେ ସମସ୍ତେ ଚଟ୍ କରିନେଉ। ତ ଚାଲନ୍ତୁ, ମୁଁ ଏତେ ଯେତେବେଳେ ତାରିଫ କଲିଣି, ଆପଣମାନେ ତ ଭାବୁଥିବେ ନିଶ୍ଚିନ୍ତ। ତ ଆଉ ସସ୍ପେନ୍ସ କ୍ରିଏଟ୍ ନ କରି ଆପଣମାନେ ନେକ୍ସଟ ପ୍ରୋସେସ୍କୁ ଯିବା। କେମିତି ବନାଉଛି ସେଟାକୁ ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଇଟା ହେଉଛି କୋଳଥ ଡାଲିର ବରା। ତ ଆକୁ ମୁଁ ରାତିରେ ଫାଷ୍ଟ କୋଳଥ ଡାଲିକି ଭିଜେଇ ଦେଇଥିଲି। ଦେନ୍ ସକାଳେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମୁଁ ତାକୁ ଗୋଟେ ଭଲସେ ଗୋଟେ ସ୍ମୁଥ୍ ବାଲା ବ୍ୟାଟର୍ ତିଆରି କରିଦେଲି। ଦେନ୍ ସେଥିରେ ମୁଁ କିଛି ଜିନିଷ ଆଡ଼୍ କରିଥିଲି, ଯେମିତିକି କଟା ହେବା ପିଆଜ, କିଛି କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର, ଟିକେ ଅଦା ଛେଚା, ଟିକେ ଜୁଆଣି ଆଉ ଟିକେ ଜିରା। ଏତିକି ଦେଇ ସେ ବ୍ୟାଟର୍ଟାକୁ, ହଁ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ ପିଞ୍ଚ ହଳଦୀ ଦେବେ। ଦେନ୍ ତାକୁ ଭଲ ଭାବରେ ବ୍ୟାଟର୍ଟାକୁ ମିକ୍ସ କରିସାରିଲା ପରେ ତେଲଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତେଲଟାକୁ ଗରମ କରିସାରିଲା ପରେ, ଦେନ୍ ତାକୁ ଅଳ୍ପ ଅଳ୍ପ ପକୁଡ଼ି ଭଳିଆ, ଯେମିତି ଆମେ ପକୁଡ଼ି ଛାଣୁ ସେଇଭଳିଆ ବଲ୍ ପ୍ରସ୍ତୁତ କରିକି ଅଳ୍ପ ଅଳ୍ପ କିନି ପକୁଡ଼ି ଭଳିଆ ଛାଣିକି ହାଲକା ଏପଟ ସେପଟ କରି ଦୁଇଟାକୁ ଛାଣିଦେବେ। ଦେନ୍ ଟିକେ ଏପଟ ସେପଟ ଦୁଇପଟ ଯେତେବେଳେ ଟିକେ ଫ୍ରାଏ ହେଇଯିବ, ତାକୁ ଏମିତି ଗୋଟେ ଥାଳିକି ଏମିତି କାଢ଼ିଦେବେ ଗୋଟେ ଜାଗାକୁ। ଦେନ୍ ଆପଣ ଗୋଟେ ତାଟିଆର ପଛପଟ ହେଉ କିମ୍ବା ଗୋଟେ ଗ୍ଲାସ୍ର ପଛପଟ ହେଉ, ସେଇ ଜାଗାକୁ ଆଣିକି ତାକୁ ଏମିତି ପ୍ରେସ୍ କରିବେ। ପ୍ରେସ୍ କରିବା ଦ୍ୱାରା ସେଇଟା ଆମର ପିଆଜି ବା ବରା କହିପାରିବେ ଆପଣ, ସେଇଟା ଗୋଟେ ସାଇଜ୍ ଆସିଯିବ। ଦେନ୍ ସେଇଟାକୁ ଆମେ ସେମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତେଲଟାକୁ ଗରମ କରି ଦେନ୍ ଗୋଟେ ଗୋଟେ ଆମେ ତାକୁ ଛାଣିଦେବା। ଆଉ ଏଇଟାକୁ ଆମେ ଜମାରୁ ବେଶୀ ଛାଣିବେନି, କାରଣ ବେଶୀ ଛାଣିଲେ ସେଇଟା ପୋଡ଼ିଯିବ। କାହିଁକିନା ଅଲରେଡ଼ି ଆମେ ଆଗରୁ ତାକୁ ଆମେ ଟିକେ ଛାଣିଥିଲେ। ତେଣୁ ତାକୁ ଅଳ୍ପ ଅଳ୍ପ ଏପଟ ସେପଟ କରି ଦୁଇ ସାଇଡ଼୍, ବେଶୀ ବି ଛାଣିବାକୁ ପଡ଼ିବନି। ହାର୍ଡ଼ଲି 2ରୁ 3 ମିନିଟ୍ ଭିତରେ ସେ ସବୁଯାକ ଆମର ଛଣା ହେଇଯିବ। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ଛାଣିଲା ବେଳେ, ଦେଖନ୍ତୁ, ମୋ ସମ୍ପୂର୍ଣ୍ଣ ସବୁଯାକ ଛଣା ହେଇଯାଇଛି। ତ ଏବେ ମୁଁ ସବୁ ଗ୍ୟାସଟାକୁ ଅଫ୍ କରିଦେବି। ଅଫ୍ କଲା ପରେ ମୁଁ ସେସବୁ ଗୋଟେ ପରେ ଗୋଟେ ସବୁକୁ କାଢ଼ିଦେବି। କାଢ଼ିଦେଲା ପରେ ଆପଣମାନେ ଏଇଟାକୁ ଆପଣମାନେ ଚାହିଁଲେ ବିଟ୍ ଲୁଣ ଉପରେ ଟିକେ ଛିଞ୍ଚିକି, ଯେମିତି ଆମେ ବାହାରେ ଠେଲାରେ ଯେମିତି ଆମେ ବରା ଖାଉ, ସେଇଭଳି ସର୍ଭ କରିପାରିବେ। ନହେଲେ ଏଟାକୁ ଆମେ ସସ୍ରେ, ନହେଲେ ଯେକୌଣସି ଆପଣ, ନହେଲେ ଖାଲି ବି ଚା ସହିତ ଏଇଟାକୁ ସର୍ଭ କଲେ ବହୁତ ହିଁ ଟେଷ୍ଟ ଲାଗିଥାଏ। ତ ସବୁଠୁ ତ ବର୍ଷା ଦିନ ହେଉ ବା ଯେକୌଣସି ଇଭିନିଂ ଟାଇମ୍ରେ ହେଉ, ଆପଣମାନେ ଯଦି ଏଇଟାକୁ ଚା ସାଙ୍ଗରେ ଗୋଟେ କାହାକୁ ବି ଗେଷ୍ଟକୁ ଯଦି ସର୍ଭ କରୁଛନ୍ତି, ତ ଗେଷ୍ଟ ହିଁ ତ ବହୁତ ହିଁ ଖୁସି ହେଇଯିବେ, କାରଣ ସେମାନେ ଜାଣି ବି ପାରିବେନି ଆପଣମାନେ ଏଇଟା କେଉଁ ଜିନିଷରେ ତିଆରି କରିଛନ୍ତି। ତ ବିଶ୍ୱାସ ହିଁ ଆସିବନି, ଏତେ ପାଟିକି ବଢ଼ିଆ ଲାଗିଥାଏ। ତ ଆପଣମାନେ ନିଶ୍ଚିନ୍ତ ଥରେ ଏଇଟାକୁ ଟ୍ରାଏ କରନ୍ତୁ। ମୋତେ ତ ବହୁତ ହିଁ ପସନ୍ଦ। ମା' ତ ଯେତେବେଳେ ତିଆରି କରିକି ଦିଅନ୍ତି, ଆମ ଘରେ ସମସ୍ତେ ଏଇଟା ଖାଇବା ପାଇଁ ବହୁତ ହିଁ ଆମ ଭିତରେ କମ୍ପିଟିସନ୍ ଆସିଯାଇଥାଏ। ତ ଆପଣମାନେ ଏମିତି ହିଁ ଘରେ ବନାନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ଛୋଟରୁ ବଡ଼ରୁ ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଏଟାକୁ ମୁଁ ଏବେ ବିଟ୍ ଲୁଣରେ ଏଇଟାକୁ ମୁଁ ଖାଇବି। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି। ମୋତେ ତ ଏଇଟା ବହୁତ ପସନ୍ଦ। ତ ଛାଣି ସାରିଲା ପରେ ତ ମୁଁ ଆଉ ଜମା ବି ଲୋଭ ସମ୍ଭାଳି ପାରିଲିନି, ତେଣୁ ବସି ପଡ଼ିଲି ଖାଇବା ପାଇଁ। ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। Thank you for watching. ତ ଆଉ ଆପଣମାନେ ଏମିତି ବରା ଖାଇଛନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ମୋ ମାଆଙ୍କ ହାତ ରେସିପି କେମିତି ଲାଗୁଛି ଆପଣମାନଙ୍କୁ? ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି। I Hope ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ। ତ ରହୁଛି, ଟାଟା, ଜୟ ମାତା, ଜୟ ଜଗନ୍ନାଥ।